ପାକିସ୍ତାନରେ ମନ୍ତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ ଲୋକେ। ପଞ୍ଜାବ ବିଧାନସଭା ବାହାରେ ମନ୍ତ୍ରୀଙ୍କୁ ହେଲା ଆକ୍ରମଣ, ଯାହାର ଚିତ୍ର ହେଉଛି ଭାଇରାଲ। ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନାଉଲ୍ଲାଙ୍କ ଉପରକୁ ଜୋତା ଫିଙ୍ଗା ଯାଇଛି। ସେ ପଞ୍ଜାବ ବିଧାନସଭାର ବୈଠକରୁ ନିଜ କାରରେ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ତେବେ କାରର ଇଣ୍ଡୋର କାଚ ବନ୍ଦ ଥିବାରୁ ତାଙ୍କୁ କୌଣସି ଆଘାତ ଲାଗିନଥିଲା। ତାଙ୍କୁ ଜୋତା ଫିଙ୍ଗା ଯାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ପ୍ରଥମ ଘଟଣା ନୁହେଁ ଯେ ପାକିସ୍ତାନରେ ଜଣେ ନେତାଙ୍କ ଉପରେ ଆକ୍ରମଣ ହୋଇଛି। ପୂର୍ବରୁ ଅନେକ ନେତାଙ୍କୁ ଜୋତା ଏବଂ ଇଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା। ଜଣେ ବ୍ୟକ୍ତି ଜୋତା ସାହାଯ୍ୟରେ ପାକିସ୍ତାନର ରାଜ୍ୟପାଳ କାମରାନ ଟେସରୀଙ୍କୁ ଆକ୍ରମଣ କରିଥିଲେ, ଯେଉଁଠାରେ 11 ମାର୍ଚ୍ଚ 2018ରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଲାହୋରରେ ଜୋତା ପିନ୍ଧିଥିବା ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ନୱାଜ ଶରୀଫ ମୁଖ୍ୟ ଅତିଥି ଭାବରେ ମାଦ୍ରାସାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ଭାଷଣ ଦେବାକୁ ଯାଉଥିଲେ। 2018ରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଖାୱାଜା ଆସିଫ ତାଙ୍କ ଖାଲ ସିଆଲକୋଟ ବାସଭବନରେ ପିଏମଏଲଏନ୍ କର୍ମଚାରୀଙ୍କ ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ତାଙ୍କ ପାଖରେ ଠିଆ ହୋଇଥିବା ଜଣେ ବୃଦ୍ଧ ବୈଦେଶିକ ମନ୍ତ୍ରୀଙ୍କ ମୁହଁରେ ଇଙ୍କ ଲଗାଇଥିଲେ। ଆସିଫଙ୍କ ଦଳ ମହମ୍ମଦକୁ ଇସଲାମର ଶେଷ ଭବିଷ୍ୟତ ବକ୍ତା ଭାବରେ ସମ୍ବିଧାନର ସ୍ୱୀକୃତି ବଦଳାଇବାକୁ ଚେଷ୍ଟା କରିଥିଲେ, ଯାହା ତାଙ୍କ ବାସଭବନକୁ ଆଘାତ ଦେଇଥିଲା। ବେଲୁଚିସ୍ତାନର ମୁଖ୍ୟମନ୍ତ୍ରୀଙ୍କୁ ଜୋତା ଏବଂ ଚପଲରେ ଆକ୍ରମଣ କରାଯାଇଥିଲା। 18 ଜୁନ 2021ରେ ପାକିସ୍ତାନର ବେଲୁଚିସ୍ତାନରେ ବିଧାନସଭା ଅଧିବେଶନରେ ବହୁ ଅସନ୍ତୋଷ ଦେଖାଯାଇଥିଲା। ଏହାପରେ ବିରୋଧୀ ଜୋତା ଏବଂ ଚପଲ ଫିଙ୍ଗି ବେଲୁଚିସ୍ତାନର ମୁଖ୍ୟମନ୍ତ୍ରୀ ଜାମ କମଲଙ୍କ ଉପରେ ପାଣି ବୋତଲ ଫିଙ୍ଗିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।